ନିର୍ବାଚନୀ ମଇଦାନରେ ଦୁଇ ମହାରଥୀ, ଜଣେ ଧର୍ମେନ୍ଦ୍ର ଓ ଅନ୍ୟ ଜଣେ ପ୍ରଣବ। ସାରା ରାଜ୍ୟବାସୀଙ୍କ ନଜର ଏବେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ। ଏହି କ୍ରମରେ ଶୁକ୍ରବାର ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଆସିଥିଲେ। ମା ସମଲେଇଙ୍କୁ ଦର୍ଶନ କରି ସେ ଆଶିଷ ନେଇଛନ୍ତି। ପ୍ରଣବ ପ୍ରକାଶଙ୍କୁ ନେଇ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସମ୍ବଲପୁର ପହଞ୍ଚିବା ପରେ ପ୍ରଣବଙ୍କୁ ବିପୁଳ ସ୍ୱାଗତ କରିଥିଲେ ନେତା ଓ କର୍ମୀ। ପରେ ରେଙ୍ଗାଲିରେ ଆୟୋଜିତ ସଭାରେ ବକ୍ତବ୍ୟ ରଖିଥିଲେ ପ୍ରଣବ। ସେ କହିଛନ୍ତି, ସମ୍ବଲପୁର ମୋ ପୁରୁଣା ଘର। ଆଜି ସମ୍ବଲପୁର ଆସି ମୁଁ ବହୁତ ଭାବ ବିହ୍ୱଳ। ମୋ ବାପା ଏଠାରେ 60 ବର୍ଷ ଧରିଥିଲେ। ମୁଁ ମୋ ଘରକୁ ଫେରିଛି। ସମ୍ବଲପୁରକୁ ଉନ୍ନତିର ଶିଖରକୁ ନେବା ସହ ଏହାର ରୂପାନ୍ତରୀକରଣ ପାଇଁ ତାଙ୍କୁ ଏଠାରେ ପ୍ରାର୍ଥୀ ବିବେଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଶା ଓ ଭରସାକୁ ସମ୍ବଲପୁରବାସୀ ନିଶ୍ଚିତ ସମ୍ମାନ ଜଣାଇବେ ବୋଲି ସେ ଦୃଢ଼ ଆଶାବାଦୀ। ସମ୍ବଲପୁରବାସୀ ଆଜି ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଓ ବିଜେଡିର ବିପୁଳ ବିଜୟ ହେବ ବୋଲି ସେ ଏଠାରେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ପ୍ରଣବଙ୍କ ସାଧାରଣ ସଭାରେ ଲୋକଙ୍କ ଭିଡ଼ ଅଧିକ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଈଶ୍ୱର ନ୍ୟୁଜ୍।